ଅପୂର୍ବ, ଦେଖନ୍ତୁ, ୱିକେଣ୍ଡ ସଟ୍ଡାଉନ୍ ଆଜି ହେଉଛି ସେକେଣ୍ଡ ଡେ ବା ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ପ୍ରଭାବ ପଡ଼ିଛି ମୁଁ କହିବି। ତ କ୍ୟାମେରା ପର୍ସନ ସୁଭାଷକୁ କହିବି ତାଜା ଚିତ୍ର କିଛି ଦେଖେଇବେ। ଆମେ ମଙ୍ଗଳାବାଗରେ ଅଛୁ ବର୍ତ୍ତମାନ। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଗତକାଲି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା ଏବଂ କଟକବାସୀ ଏହାକୁ ସମର୍ଥନ ଜଣାଇଥିଲେ ଏବଂ ସମସ୍ତେ ଘରେ ରହିଥିଲେ। ଫଳରେ କୌଣସି ପରିସ୍ଥିତି ସେପରି ଉପୁଜି ନଥିଲା ବା ଲୋକମାନଙ୍କୁ ଘରକୁ ଯିବା ପାଇଁ ବାଧ୍ୟ କରାଯାଇନଥିଲା। ଲୋକମାନେ ସଠିକ୍ ଭାବେ ଯେଭଳି ଲକଡାଉନ୍ ନିୟମକୁ ପାଳନ କରିଥିଲେ, ସେଇଭଳି ସଟ୍ଡାଉନ୍ ନିୟମକୁ ମଧ୍ୟ ପାଳନ କରିଛନ୍ତି। ତେବେ ଯେଉଁ ବ୍ୟକ୍ତି ବିଶେଷ ମାନେ ଘରେ ବାହାରୁଛନ୍ତି ବା କୌଣସି କାମରେ ବାହାରୁଛନ୍ତି, ତାଙ୍କୁ ପୋଲିସ ଅଟକାଉଛି, ଚେକିଂ କରୁଛି, କେଉଁଥିପାଇଁ ଯାଉଛି ପଚାରୁଛନ୍ତି। ଏବଂ ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ନିୟୋଜିତ ଅଛନ୍ତି ବା ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଯେଉଁମାନଙ୍କୁ କରାଯାଇଛି, ସେମାନେ ବାହାରୁଛନ୍ତି, ତାଙ୍କର I card ଦେଖି ସେମାନଙ୍କୁ ପୋଲିସ ଛାଡ଼ୁଛି। ତେବେ ସୂଚନା ଦେବାକୁ ଚାହିଁବି, କିଛି ଦିନ ହେବ ଯଦି କଟକ ସହରର ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିଛି ଏବଂ ମ୍ୟୁନିସିପାଲିଟି ଏରିଆରେ ଯଦି ବିଶେଷ କରି ଦେଖିବା ଆକ୍ରାନ୍ତଙ୍କ ସଂଖ୍ୟା 19 ରହିଛି। ତେବେ ଏହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିପରି ଯେ ଗୋଷ୍ଠୀ ସଂକ୍ରମଣ ନ ହେବ ସେଥିପାଇଁ ଉଭୟ ପୁଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସିଏମ୍ସି ବ୍ୟାପକ ତତ୍ପରତା ପ୍ରକାଶ କରିଛି। ତେବେ ଲୋକମାନଙ୍କୁ ଆପିଲ କରାଯାଉଛି ଘରେ ରହିବା ପାଇଁ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆପିଲ କରିଛନ୍ତି କି ଘରେ ରୁହନ୍ତୁ, ଜୁନ୍ ମାସ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଲୋକମାନେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଲୋକମାନେ ଘରେ ରୁହନ୍ତୁ ଏବଂ ଅତି ଜରୁରୀ କାମ ନଥିଲେ ସେମାନେ ଘରୁ ବାହାରନ୍ତୁନି। ତେବେ ସେଇଭଳି ଭାବେ କଟକରେ ସମସ୍ତେ ଲୋକମାନେ ନିୟମ ଗତକାଲି ଯେଉଁଭଳି ଭାବେ ସଟ୍ଡାଉନକୁ ପାଳନ କରିଥିଲେ ବା ଘରେ ରହିଥିଲେ, ଲୋକମାନେ ସହଯୋଗ କରିଥିଲେ, ପୁଲିସକୁ ପ୍ରଶାସନକୁ ସହଯୋଗ କରିଥିଲେ, ଆଜି ମଧ୍ୟ ଆଶା କରାଯାଉଛି ସେଇଭଳି ଭାବେ ଲୋକମାନେ ଘରେ ରହିବେ, ନିୟମକୁ ଠିକ୍ ଭାବେ ପାଳନ କରିବେ। ଗତକାଲି ରାତି ସମୟରେ ମଧ୍ୟ ସେଇଭଳି ଦେଖାଯାଇଥିଲା, ପୁରା ଖାଁ ଖାଁ ରହିଥିଲା ସହର। ଏବଂ ପୁଣି ଯଦି ଦେଖିବା ଆସନ୍ତାକାଲିକି ଏ ସଟ୍ଡାଉନ୍ ଉଠିଯିବ ଏବଂ ସଟ୍ଡାଉନ୍ ଉଠିବା ପରେ ପୁଣି ଲକଡାଉନର ନିୟମ ଭାବେ ଯେଉଁଭଳି ଭାବେ ରହିଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲୋକମାନେ ଚଲାବୁଲା କରିପାରିବେ ବା ଯେକୌଣସି କାମ କରିପାରିବେ। ତେଣୁ ସଟ୍ଡାଉନର ନିୟମକୁ ଲୋକମାନେ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହିଛି। ଅପୂର୍ବ।
ତ କଟକରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦ ୱିକେଣ୍ଡ ସଟଡାଉନ୍ ଆଜି ହେଉଛି ଡେ 2। ଲୋକେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି ଏବଂ ସେପଟେ ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ଅପଡେଟ୍ ପାଇଁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।